ଆମର ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଏବଂ ଓଡ଼ିଶା ବାହାରର ଭାଇ ଭଉଣୀ ଓ ମାଆମାନେ ଆମକୁ ବରାବର ଉତ୍ସାହିତ କରି ଆସୁଛନ୍ତି। ପାଲାକୁ ସେମାନେ ବହୁତ ସମର୍ଥନ ଦେଉଛନ୍ତି। ତେଣୁ ସେଇ ଯେଉଁ ତୁଳସୀ ବିବାହ ଏବଂ ସେ ବଳଭଦ୍ର କିଭଳି ଭାବରେ କନ୍ଦରା ଅସୁର ତାର କନ୍ୟାକୁ ବିବାହ କଲେ, କିପରି ହେଲା ତାକୁ ବୁଝିବା ଆମେ। ଏବଂ ସିଏ ବିଷ୍ଣୁ ଭକ୍ତ କିଭଳି ଭାବରେ ବଳଦେବଙ୍କ ହାତରେ ଗଲା ଏବଂ ବଳଦେବଙ୍କ ପାଖରେ କିଭଳି ସେ କନ୍ୟା ବିବାହିତ ହେଲା, ସେଇଟା ବି ଦେଖିବାର କଥା। ସେଥିପାଇଁ ଆମ ପାଖରେ ଅଛନ୍ତି ଗାୟକ ଗଗନ ବିହାରୀ ସିଂ ଆଉ ଗାୟକ ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଆରମ୍ଭ କରିବେ ଗଗନ ବିହାରୀ ସିଂ।
ଜୟ ଜଗନ୍ନାଥ ସ୍ୱାମୀ କି।
ସୁବର୍ଣ୍ଣ ଲତାରେ ହୀରା ଫୁଲ ଫୁଟିଛି।
ସୁବର୍ଣ୍ଣ ଲତାରେ ହୀରା ଫୁଲ ଫୁଟିଛି।
ସେ ଫୁଲରେ
ନିରାକାର, ସେ ଫୁଲରେ ନିରାକାର ହଂସ ଖେଳୁଛି।
ସୁବର୍ଣ୍ଣ ଲତାରେ
ହୀରା ଫୁଲ ଫୁଟିଛି। ସୁବର୍ଣ୍ଣ ଲତାରେ ହୀରା ଫୁଲ ଫୁଟିଛି।
ସେ ଫୁଲରେ ସହସ୍ରେକ ରୂପା ପାଖୁଡ଼ା, ଲକ୍ଷ ଲକ୍ଷ ଦୀପାବଳି
ଯାଉ ଯାଉ ହୋଇଛି ଜଣା।
ରାତ୍ର କି ଦିବସ
କିଛି, କି ଦିବସ କିଛି ନହୁଛି।
ରାତ୍ର ବାରି ସୁବର୍ଣ୍ଣ ଲତାରେ
ହୀରା
ଫୁଲ ଫୁଟିଛି, ସୁବର୍ଣ୍ଣ ଲତାରେ। ପଣ୍ଡିତେ, ଏ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ଆପଣମାନେ ଦେଖିଲେ, ପାଲା କରୁଥିଲେ ମୋର ବଡ଼ ଭାଇ ପ୍ରଫୁଲ୍ଲ ଚନ୍ଦ୍ର ଦାସ।
କହଲା। ହଁ, ବଡ଼ ଭାଇ ଆମର କରୁଥିଲେ ପାଦ ପାଲା।
ମୋ ପ୍ରଶ୍ନ ରଖିଥିଲି, ଦତୀୟ କନ୍ଦରାସୁରର ବାପାଙ୍କ ନାଁ କଣ?
ନାମ କଣ?
ଭାଇ, ପାଲା ଶିଖିଛ ନା ଖାଲି ମଣ୍ଡପରେ ଛିଡା ହେଇଛ?
କାଇଁ?
ଆଁ?
କାଇଁ?
ଶଙ୍ଖୁ କର୍ଣ୍ଣ ନୁହେଁ, ଶଙ୍ଖୁ ଆସେ ନୁହେଁ, ଶଙ୍ଖୁ ନୁହେଁ।
ଆଉ କିଏ?
ତାଙ୍କ ବାପାଙ୍କ ନାମ ହଉଛି ଶଙ୍କୁକର୍ଣ୍ଣ। କନ୍ଦରାସୁର ଝିଅଟିଏ ଆଜି ଖେଳୁଛି। କୋଉଠି ଖେଳୁଛି?
କୋଉଠି?
ଲଳିତଗିରି ପର୍ବତର ନିମ୍ନ ଭାଗରେ।
ନିମ୍ନ ଭାଗରେ ଖେଳୁଛି।
ନିମ୍ନ ଭାଗରେ ସୁନ୍ଦର ବଗିଚାଟିଏ ହୋଇଛି, ଫୁଲ ବଗିଚାଟିଏ।
ତଳେ ଖେଳୁଛି।
କୁସୁମ ଉଦ୍ୟାନରେ, ସେଇ ଉଦ୍ୟାନରେ ଖେଳୁଛି ନା ନାଇଁ? ଖେଳୁଥିଲା ବେଳେ ଗୋଟିଏ ଭାଇ କହିଛନ୍ତି, ଗୋଟିଏ ଗାଈ ଚାଲି ଯାଉଛି, ତା ପଛରେ ଗୋଟିଏ ଯୁବକ ପାଞ୍ଚ ଜଣ ବାଡ଼ିଟିଏ ଧରି ଦୌଡୁଛନ୍ତି।
ଦୌଡୁଛନ୍ତି।
ଭାଇ, ଟିକେ ଭଲ କି ପାଲା ଶୁଣ।
କଣ?
କନ୍ଦରା ନାମର ତାର ଯୋଉ ଝିଅ ତୁଳସୀ, ରାଗ ହଉଛି ଆଜ୍ଞା ବଙ୍ଗଳାଶ୍ରୀ। କେତେ ସୁନ୍ଦର କଥା ଇଏ।
ଆସୁ, ଆସୁ।
ତୁଳସୀ ନାମରେ ଝିଅ ତାର ଯିଏ,
ସେଇ ତୁଳସୀ ନାମରେ ତାର ଯିଏ,
ଝିଅ ସିଏ ଅତି ସୁକୁମାରୀ।
ଧୀରେ ହୋ।
ଅସୁର କୂଳରେ ଜନମ ହେଲେ ବି,
ଅସୁର କୂଳରେ
ଜନମ ହେଲେ
ବି,
ରୂପ ତା ମଣିଷ ପରି,
ଧୀରେ ହୋ।
ରୂପ ତା ମଣି
କିରେ?
ଅସୁର କୂଳରେ ପଣ୍ଡିତେ।
ଆଚ୍ଛା ଆଚ୍ଛା।
ଜନ୍ମଗ୍ରହଣ କଲେ ମଧ୍ୟ ସେ ନାରାୟଣଙ୍କ ଆଶୀର୍ବାଦରୁ ଜନ୍ମଗ୍ରହଣ କରିଛି,
ହଁ ହଁ ବାহ,
କରିଛି।
ପ୍ରଭୁଙ୍କର ବିଷ୍ଣୁଙ୍କର କଲ୍ୟାଣରୁ ଜନ୍ମଗ୍ରହଣ କରିଛି
ହଁ ହଁ ହଁ
ହଁ ହଁ,
ନା ନାଇଁ? ତେଣୁ କବି କ୍ଷୀରଚନ୍ଦ୍ର ପଥାଳ ଏଠି ରଖିଛନ୍ତି, ଲେଖିଛନ୍ତି,
ହଁ। କଣ
କଣ?
ଅସୁର କୂଳରେ ଜନ୍ମ ହେଲେ ବି ରୂପତା ମଣିଷ ପରି
ବି
ପରି।
ନା ନାଇଁ?
ହଁ, ଆଚ୍ଛା,
ସେ ଝିଅଟି ଖେଳୁଛି, ଭାଇ ପ୍ରଶ୍ନ ଦେଇଛନ୍ତି, ଖେଳୁଥିଲା ବେଳେ ଗୋଟିଏ ଗାଈ ଦୌଡ଼ିକି ଯାଉଛି।
ହଁ, ଗାଈ ଗାଈ।
ସେ ଗାଈ କିଏ?
କିଏ?
ଆଉ ସେ ଯୁବକ ଧରିକି 5 ଜଣ ଦୌଡୁଛି, ସେ ଯୁବକଟା କିଏ?
କିଏ କିଏ ସାର୍?
ଏଇ ତ ହଉଛି ତମର ପ୍ରଶ୍ନ।
ହଁ ହଁ ସାର୍।
ହଁ ହଁ, କୁହନ୍ତୁ।
ସେ ଗାଈ ହଉଛି ଆଜ୍ଞା ସୁରଭି,
ସୁରଭି ଗାଈ
ସୁରଭି।
ସୁରଭି ନାମରେ ଗାଈ।
ହଁ, କିଏ?
ଆଉ ଏ ଯୁବକ କିଏ?
ସେ ପଛରେ ଯିଏ ଗୋଡଉଥିଲା।
ଇଏ ହଉଛି ସିଦ୍ଧେଶ୍ୱର ଦାସ, ଗୋଟିଏ ଗୋପାଳ ପିଲା।
ଆହା ହେ,
ସିଦ୍ଧେଶ୍ୱର ଦାସ ଚିନ୍ତା କରୁଛି, ଗୃହରେ ତାର ଗାଈଟିଏ ବାଛୁରୀଟିଏ ପ୍ରସବ ଦେଇଛି,
ହଁ
ଆଚ୍ଛା ଆଚ୍ଛା,
ପିଲାଟିଏ ଜନ୍ମ ଦେଇଛି,
ହଁ,
ଦେଇଛି।
କିନ୍ତୁ ହେଲେ କଣ ହବ,
ଆହା,
କଣ ହବ?
ପ୍ରତିଦିନ ତାଠାରୁ କ୍ଷୀର କିଏ ଆଜ୍ଞା ଚୋରି କରିକି ନେଇଯାଉଛି।
ନେଇଯାଉଛି।
ବାଛୁରୀକୁ ତାର ବତ୍ସାକୁ କ୍ଷୀର ହଉନାହିଁ, କ୍ଷୀର ପାଉନାହିଁ ପାନ କରିବା ପାଇଁ।
ନା ନା ନା, ହଁ,
ଚିନ୍ତା କଲା ମନରେ, ପ୍ରତିଦିନ ତ ଗାଈ ନେଇକି ଯାଉଛି, ଗାଈ ଚରଉଛି ନା, ଲଳିତଗିରି ପର୍ବତ ନିକଟ ଦତ୍ତ ରହିଛି ପୁଣି କନ୍ଦରାସୁର,
ଚରଉଛି।
ଆ
ଝିଅ ତଳେ ଖେଳୁଛି, ଏ କନ୍ଦରାସୁରର କଥା ନା ନାଇଁ?
ବେଶ, ହଁ ହଁ,
ଏଇ କଳି ଯୁଗରେ ଲଳିତଗିରିରେ ଓଳାଶୁଣି ନିକଟ କରିଛି ଆକଟ, ଆଜ୍ଞା ବିନା କେ ଯାଇ ନ ପାରେ।
ହଁ
ଏଭଳି ଦୈତ୍ୟ କନ୍ଦରାସୁର।
ଆଉ
ହଁ ହଁ,
ଓଳାଶୁଣି ନିକଟ ଆପଣ ଜାଣିଥିବେ ପାହାଡ଼, ଓଳାଶୁଣି ନିକଟ ଚତୁଃପାର୍ଶ୍ୱରେ ସେ ଆବଦ୍ଧ କରିକି ଦ୍ୱାରେ ସବୁ ଜଗେଇଛି
ହଁ ହଁ ହଁ,
ବେଶ, ହଁ,
ନା ନାଇଁ? ହେଲା ସୁବର୍ଣ୍ଣ ହୀରାରେ ବାଡ଼ ଦେଇଅଛି ଗୟଳର ସିଂହ ବୋତା,
ୟା,
ଇଏ ଗଣ୍ଠି ଗୋଟି କରେ ଲଗାଇ ରଖିଛି ଛଅ ଛଅ ଯୋଡ଼ି ଯେ ମୁକୁତା। ଟିକା ଗୋବିନ୍ଦ ଚନ୍ଦ୍ର ଏଭଳି ଦୈତ୍ୟ କନ୍ଦରାସୁର ଜଗି ତାର ଚତୁଃପାର୍ଶ୍ୱକୁ ଆବଦ୍ଧ କରେ,
ହଁ, ହି ହି,
ଆଚ୍ଛା, ନା,
ଶତ୍ରୁ କେବେ ପଶି ପାରିବେ ନାହିଁ ନା ନାଇଁ?
ନାଇଁ ନାଇଁ,
ହଁ
ସୁବର୍ଣ୍ଣ ହୀରାରେ ବାଡ଼ ଦେଇଅଛି ଚତୁଃପାର୍ଶ୍ୱକୁ, ଗୟଳର ସିଂହ ସବୁ ବତା ଲଗେଇଛି,
ଆଉ
ହଁ
ଗଣ୍ଠି ଗୋଟି କରେ ଛଅ ଛଅ ଯୋଡ଼ି ମୁକୁତା ସବୁ ଲଗେଇଛି ନା ନାଇଁ?
ହଁ ହଁ,
ସେଇ ଦୈତ୍ୟ ସୁର କନ୍ଦରାସୁର ଝିଅ ଖେଳୁଥିଲା ବେଳେ ଏ ସୁରଭି ନାମରେ ଗାଈଟିଏ ଖୁବ ଜୋର ଦୌଡ଼ିକି ପଳେଇ ଯାଉଛି।
ହଁ,
ସେଇ ବାଟ ଦେଇକି
ପଳେଇ ଯାଇଛି।
ଜଗିଛି ସିଧିଆ ସିଦ୍ଧେଶ୍ୱର ଦାସ ଗୋପାଳ ପିଲା, ମୋ
ହଁ,
ଗାଈ କୁଆଡ଼େ ଯାଉଛି?
ଗାଈ ଠାରୁ କ୍ଷୀର କିଏ ଚୋରି କରି ନେଇଯାଉଛି,
ହଁ
ପ୍ରତିଦିନ
ଆଜି ଗାଈଟାକୁ ଜଗିବି।
ହଁ, ବେଶ,
ଜଗେଇବି ଆଜି।
ସେଇଥିପାଇଁ ଗାଈ ଯେତେବେଳେ ଦୌଡ଼ିଛି, ଇଏ ତା ପଛେ ପଛେ ଖୁବ ଜୋରରେ ଦୌଡ଼ିଲା।
ହଁ,
ଦୌଡ଼ୁଛି। ଆଉ
ଆଜି ଦେଖିବି ଗାଈ ଠାରୁ କ୍ଷୀର ମୋର କିଏ ଚୋରି କରିକି ନେଇ ଯାଉଛି।
ହେ ହି,
ଜୋରରେ ସିଦ୍ଧେଶ୍ୱର ଦାସ ହତରେ ପାଞ୍ଚଟେ ଧରି ଗାଈ ପଛେ ପଛେ ଦୌଡ଼ିଛି।
ଗାଈ ପଛରେ। ବେଶ,
ଦୌଡ଼ିଛି।
ଗାଈଟି କୁଆଡ଼େ ଗଲା
ତାପରେ ଘଟଣା କଣ ହେଲା?
କୁଆଡ଼େ?
ଆଜ୍ଞା? ଲଳିତଗିରିକୁ ଲକ୍ଷ୍ୟ କରନ୍ତୁ, କେନ୍ଦ୍ରାପଡ଼ା ସାରଙ୍ଗ କୁହୁଡ଼ିକି ନାରାୟଣପୁର ଗ୍ରାମ ଲକ୍ଷ୍ୟ କରନ୍ତୁ, କେତେ ଦୂରତା।
ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଗାଈ ଦୌଡ଼ୁଛି ପଛେ ପଛେ ଆଜ୍ଞା ସିଦ୍ଧାସ ଦୌଡ଼ୁଛି।
ସିଧିଆ କଣ?
ଦେଖିଲା କଣ? ଦେଖେ ହୁଙ୍କା ଏକ କି ମନୋହର,
କି ମନୋହର,
ଇଏ ଦେଖେ ହୁଙ୍କା ଏକ କି ମନୋହର,
ଦେଖେ ଗୁମ୍ଫା ଏକ କି ମନୋହର।
ଛିଡ଼ା ହେଲା ଧେନୁ ସ୍ରବିଲା କ୍ଷୀର। ଛିଡ଼ା ହେଇଯାଇଛି ଗାଈ।
ହଁ,
ବେଶ, ହଁ,
ସୁରଭି ନାମର ଯୋଉ ଗାଈଟିଏ ଗୋଟେ ସୁନ୍ଦର ହୁଙ୍କା ହେଇଛି ସେ ଜଙ୍ଗଲ ମଧ୍ୟରେ।
ଆଚ୍ଛା,
ଆଚ୍ଛା,
ସୁରଭି ଯାଇକି ସେଇ ହୁଙ୍କା ଉପରେ ଆଜ୍ଞା ଠିଆ ହେଇଗଲା।
ଠିଆ ହୋଇଯାଇଛି।
ବାବା
ଆଜ୍ଞା ଆପେ ଆପେ ସବୁ କ୍ଷୀର ସ୍ରବି ଯାଉଛି।
ଧୀରେ,
ସୁନ୍ଦର ହୁଙ୍କାଟି ଉପରେ ଛିଡ଼ା ହେଇଯାଇଛି ଗାଈଟି, ଆପେ ଆପେ କ୍ଷୀର ଗୁଡାକ ଆଜ୍ଞା ସ୍ରବି ଯାଉଛି ନା ନାଇଁ?
ଆଚ୍ଛା ଆଚ୍ଛା, ସବି ଯାଉଛି। ହଁ, ଆଚ୍ଛା,
ତେଣୁ ସେ ବିଚାର କଲା, ଏଇ ହୁଙ୍କା ମୋ କ୍ଷୀରକୁ ଚୋରି କରିକି ନେଇଯାଉଛି,
ଏଇ ହୁଙ୍କା ମୋ
ନେଇଯାଉଛି।
ଏ ହୁଙ୍କାକୁ ତାଡ଼ିକି ଭାଙ୍ଗି ଫୋପାଡ଼ି ଦେଲେ ମୋ କ୍ଷୀର ଆଉ ଚୋରି କରି କେହି ନେବେ ନାହିଁ
କ୍ଷୀରକୁ ମୋ ଗାଈ କ୍ଷୀର ଚୋରି କରୁଛି। ହଁ,
ନାଇଁ ହେ,
ହେ।
ଧୀରେ ତାହେଲେ।
ହସ୍ତେ ଧରି ଏକ ପାଞ୍ଚଣ ବସିଗଲା, ବସି
ଆଣ୍ଠୋଇ ବସିଗଲା,
ଚଞ୍ଚଳ ଗତିରେ ଖୋଳିଲା ସୁରଭିକୁ ଗୋଳାଇ। ଜୋରେ ଗୋଟେ ପାଞ୍ଚଣ ଧରିଥିବା ହସ୍ତରେ ଖୋଳିଲା ସେ ହୁଙ୍କାକୁ।
ହଁ,
ଖୋଲିଲା ସେ ହୁଙ୍କାକୁ।
ତାପରେ
ହେଲା କଣ?
କଣ ହେଲା?
ହେଲା ହୁଙ୍କା ତଳୁ ଆହାକାର, ହୁଙ୍କା
ହୁଙ୍କା ତଳୁ ହାହାକାର,
ଶୁଭେ ନ ମାର ନ ମାର, ଶୁଭେ ନ ଶିରେ ବାଜି ତବ ଶ୍ରୀକର ପାଞ୍ଚହଣ, ବହି ଯାଏ ରକ୍ତ ଧାର।
ଶୁଭେ
ମାରନା ମାରନା ମାରନା,
ମାରନା ମାରନା ମାରନା
କିଏ ତମେ ମାରୁଛ? ଶବ୍ଦ ଶୁଣିକି ଆଜ୍ଞା ସିଦ୍ଧେଶ୍ୱର ଚମକି ପଡ଼ିଲା ଯୁବକ।
ମାରନା
ଆଚ୍ଛା ଆଚ୍ଛା, କିଏ?
କହିଲା କିଏ? ଜଙ୍ଗଲ ମତେ କେହି କୋଉଠି ନାହାନ୍ତି, ଏମିତି ଶବ୍ଦଟା କୋଉଠୁ ଭାସି ଆସିଲା?
ନା, ଆସିଥିଲା।
ମାରନା।
ମାରନା ମାରନା ମାରନା, ତମେ କିଏ? ମୁଁ ସ୍ୱୟଂ ପ୍ରଭୁ ବଳରାମ।
ମୁଁ ବଳରାମ।
ତୁମେ?
ମୁଁ ଏଇ ହୁଙ୍କା ତଳେ ତୋର ରହିଛି।
ସତେ?
ମୁଁ ଗୁପ୍ତ ଭାବ ରହିଛି।
ପ୍ରଭୁ।
ମୁଁ ଏଠି ଗୋପନରେ ରହିଛି। ସେ ତ ଆଜ୍ଞା, ସେ ହଉଛି ମଣି ବିଗ୍ରହ। କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ବଳରାମ ହଉଛନ୍ତି ମଣି ବିଗ୍ରହ।
ନିଶ୍ଚୟ।
ସେ ମଣି ବିଗ୍ରହ ତା ଭିତରେ ଅଛନ୍ତି। ସେ ସ୍ୱୟଂ ବଳରାମ ଚିତ୍କାର କଲେ ଯେତେବେଳେ, କହିଲେ, ନା, ମୋର ବିଶ୍ୱାସ ହଉନି, ଯଦି ତୁମେ ବଳରାମ ତାହେଲେ ମତେ ଦେଖା ଦିଅ, ମୁଁ ଦେଖିବି ତୁମେ ସତରେ କଣ ଠାକୁର କି ଆଉ କିଏ।
ଆଚ୍ଛା, ହଉ।
ସ୍ୱୟଂ ବଳରାମ ଯେତେବେଳେ ଆଜ୍ଞା ଛିଡା ହେଇଗଲେ ସାଗରେ, ନା ନାଇଁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲା, ଗଳେ ଲମ୍ବଇ ବନମାଳ, କର୍ଣ୍ଣରେ ମକର କୁଣ୍ଡ, ଛିଡା ହେଇଯାଇଛନ୍ତି। କହିଲା, ମୁଁ ହଉଛି ବଳରାମ, ମୁଁ ଏ ହୁଙ୍କା ତଳେ ତୋ ରହିଛି।
ରହିଛି।
ପ୍ରତିଦିନ ତୋ ହୁଙ୍କା ଠାରୁ କ୍ଷୀର ମୁଁ ଚୋରି କରିକି ନେଇଯାଉଛି।
ନେଇଯାଉଛି।
ବାବୁରେ, ଏ କଥା ତୁ ଆଉ କାହାକୁ ପ୍ରକାଶ କରିବୁନି।
କରିବୁନି।
ଆଜି ଠାରୁ ତୁ ନିୟମ କର, ସତ୍ୟ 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 କର। ମୁଁ ଯାହା କହିବି ଗୋଟା କଥା କହିବୁ। ତୋ ଗାଈ ଠାରୁ ମୁଁ କ୍ଷୀର ଖାଉଛି। ଆଜି ଠାରୁ ତୁ ଜାଣିଦେଲୁ, ପ୍ରତିଦିନ ତୁ ଏଇ ସମୟରେ ମତେ କ୍ଷୀର ଆଣିକି ଏଇ ହୁଙ୍କାରେ ଢାଳିବୁ। ପ୍ରତିଦିନ ଏଇ ସମୟରେ ତୁ ହୁଙ୍କାରେ ଆଣିକି ମତେ କ୍ଷୀର ଦବୁ।
ହଉ, ହଉ।
ମୁଁ ତ କ୍ଷୀର ପାନ କରିଥିବି, କିନ୍ତୁ ତୋ ଋଣୀ ସୁଝି ଦେବି। ତୋ ଗାଈ ଠାରୁ କ୍ଷୀର ଖାଇଥିବାରୁ, ତୁ କ୍ଷୀର ଆଣିକି ଦଉଥିବାରୁ ମୁଁ ତୋ ଠାରେ କେବେ ହେଲେ ଋଣୀ ଆଉ ରହିବି ନାହିଁ। ହେ ପ୍ରଭୁ, ତମେ ବଳରାମ, ତମେ ସତରେ ଠାକୁର। ମୁଁ ତ ଜଣେ ମାନବ, ତମେ ତ ଜଣେ ଦେବତା, ତମେ ପ୍ରଭୁ ମୋ ଋଣ କେମିତି ସୁଝିବ?
ହଉ, ଦେଖିବୁ ଦେଖିବୁ।
ଗୋଟେ ସୁନ୍ଦର କଥା ବଳରାମ କହିଦେଲେ।
କଣ କହିଲେ?
ଗୋଟେ ସୁନ୍ଦର କଥା ବଳରାମ କହିଦେଲେ।
କଣ କହିଲେ? କଣ କହିଲେ?
ଗୋଟେ ସୁନ୍ଦର ଭାବରେ ବୁଝେଇଦେଲେ। ହେଲା, ଯେତେବେଳେ ମୁଁ କହିଲେ କନ୍ଦରାସୁରକୁ ମାରିକି ଇଚ୍ଛାପୁରକୁ ଯିବି, ସେତିକି ବେଳେ ତୋ ଋଣ ସୁଝି ଦେବି।
ସୁଝି ଦେବି।
ପ୍ରଭୁ, କେମିତି ସୁଝିବ?
କେମିତି?
ହେଲା, ତୋ ନାମରେ ମୋର ନାମ ମିଶି ହେବ, ସିଦ୍ଧ ବଳ ଦେବ ପ୍ରଚାର। ତୋ ନାମରେ ମୋର ନାମ ମିଶି ହେବ, ସିଦ୍ଧ ବଳ ଦେବ ପ୍ରଚାର। କନ୍ଦରା ନନ୍ଦିନୀ ତୁଳସୀକୁ ଘେନି ମଧୁ ସଜା ହେବ ମୋହର। ମନ ରଖିଥା, ମନ
ରଖିଥା, ମନ ରଖିଥା, ମନେ ରଖିଥା।
ଏ କାହାରି ମନେ ନ ଦେବୁ ବ୍ୟଥା, ମନେ ରଖିଥା,
ମନେ ରଖିଥା।
ଏ କଥା କାହାରିକୁ ପ୍ରକାଶ କରିବୁ ତୋ ଗାଈ ଠାରୁ ମୁଁ କ୍ଷୀର ଖାଉଥିବାରୁ ମୁଁ ଯେତେବେଳେ କନ୍ଦରାସୁରକୁ ମାରିକି ଇଚ୍ଛାପୁରକୁ ଯିବି, ତୋ ଋଣ ସେତିକି ବେଳେ ମୁଁ ସୁଝି ଦେବି।
ନାଇଁ।
ସୁଝିଦେବି।
ହେ ମୋର ବିଦଗ୍ଧ ପାଲା ପ୍ରିୟ ଶ୍ରୋତା ମଣ୍ଡଳୀ, ବିଚାରକୁ ନିଅନ୍ତୁ।
ଆଚ୍ଛା।
ଗୋଟେ ସୁନ୍ଦର କଥା ଭାବରେ ସେଇ ଦିନ ଠାରୁ ଆପଣ ଜାଣିଥିବେ, ବଳଦେବ କହୁଛନ୍ତି, ତା ପୂର୍ବରୁ ଲାଗିଛି ସିଦ୍ଧ ବଳଦେବ।
ସିଦ୍ଧ।
ସିଦ୍ଧି ଦାସ ନାମ ଅନୁସାରେ।
ଅନୁସାରେ।
ଆଗେ ସିଦ୍ଧ, ତାପରେ ହେଇଛି ବଳରାମ। ତେଣୁ ହାତ ଯୋଡ଼ିଦେଲା ଆଗ ସିଦ୍ଧି ଦାସ। ବନ୍ଦଇ, ଆପଣ ସଦାଶିବ ଲେଖିଥିଲେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ
ସେଇ। ଶ୍ରୀ ବଳଦେବ
ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ
ହଳ ମୁସଳ ଧାରଣ,
ତବ ପାଦେ ଦୈନି କରୁଛି ଅପ୍ରସାଦେ, ତବ ପାଦେ ଦୈନି କରୁଛି
ସାଦେ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ପ୍ରାର୍ଥନା କରିକିନି ଚାଲିଗଲେ। ବଳଦେବ ଶୂନ୍ୟରେ କୁଆଡ଼େ ଉଭାନ ହେଇଗଲେ।
ହୋଇଗଲେ।
ଶୂନ୍ୟ ହେଇଗଲେ।
ଚାଲିଗଲେ, ଶୂନ୍ୟ ହେଇଗଲେ। ସେ ମଣି ବିଗ୍ରହ ଠାକୁର ନା, ସେ ମଣି ବ୍ରହ୍ମ ଠାକୁର ନା, ଶୂନ୍ୟ ହେଇଗଲେ। ଦ୍ରବ୍ୟଂ ସବିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳ, କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବର କୁଣ୍ଡଳଂ ଭୁଜବଳೈ ରାକାନ୍ତ ଭୂମଣ୍ଡଳ, ମୁଦ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଳ ଉଜ୍ଜଳ, ସଂଗ୍ରାମ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ। ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ପ୍ରଭୁଙ୍କୁ ପ୍ରଣାମଟିଏ କରି ଆଜ୍ଞା ସିଦ୍ଧିଦାସ ଚାଲିଗଲା। ନା ନାଇଁ? ବଳରାମ କଣ କଲେ? ଲୁଚିକି ରହିଲା ମଣି ବିଗ୍ରହ।
ତାପରେ?
ସିଏ ଯୁବକ ବେଶରେ ଭ୍ରମଣ କରୁଛନ୍ତି। ନା, ବଳରାମ ଯୁବକ ବେଶକୁ ଧାରଣ କରି ସିଧାସଳଖ ସେଇଦିନ ଠାରୁ ଆଜ୍ଞା ଗୟା ତୀର୍ଥକୁ ଚାଲିଲେ।
ତାପରେ?
ସେଦିନ ଥାଏ ଗୟା ତୀର୍ଥର ବାରୁଣୀ ସ୍ନାନ। ଗୟା ତୀର୍ଥକୁ ଯାଇଛନ୍ତି ଭ୍ରମଣ କରିବା ପାଇଁ।
ଗଲା ପରେ?
ଭ୍ରମଣ କରୁଥିବା ସମୟରେ ଜଣେ ଦରିଦ୍ର ବ୍ରାହ୍ମଣଟିଏ ବସି ସେ ଗୟା ତୀର୍ଥ ସିଂହ ଦ୍ୱାରରେ ବସିକି କାନ୍ଦୁଛି।
କାନ୍ଦୁଛି।
ଗୟା ତୀର୍ଥ ପିଣ୍ଡ ଜଳଦାନ ନିକଟରେ ବସିକି କ୍ରନ୍ଦନ କରୁଛି। କାନ୍ଦୁଛି, ଆଖିରୁ ଶ୍ରାବଣ ବର୍ଷା ପଲ୍ଲତକ ଧାର ଧାର ଝରି ଯାଉଛି।
ତାହେଲେ ସେ ବ୍ରାହ୍ମଣ କାହିଁକି କାନ୍ଦୁଛି?
ସେ କଥା କଣ ମୁଁ କହିବି?
ଆଉ?
ମୋର ପ୍ରତିଦ୍ୱନ୍ଦ୍ୱୀ ଭାଇ ଅଛନ୍ତି ପାଲାଗାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟ।
ଆଚ୍ଛା ଆଚ୍ଛା
ସେ ଆସିବେ, ସେ କହିବେ ବଳରାମ କାହିଁକି ଯାଇଥିଲେ ଗୟା ତୀର୍ଥକୁ ଭ୍ରମଣ କରିବା ପାଇଁ, ଏ ବ୍ରାହ୍ମଣକୁ କାହିଁକି ଭେଟିଲେ, ଆଉ ସେ ବ୍ରାହ୍ମଣ କାନ୍ଦୁଛି, ସେ ବ୍ରାହ୍ମଣ କିଏ, ସେ କାନ୍ଦୁଥିବା ବ୍ରାହ୍ମଣଟା କିଏ ମୋର ଭାଇ ବୁଝାଇଟି କହିଦେବେ। ଆଜ୍ଞା ଦୟା କରିଥିବେ ସତ୍ୟନାରାୟଣ ପ୍ରଭୁ ସେହି ବଳଦେବ। ବଡ ଭାଇ ଗୋଟିଏ କଥା କହିଯାଇଛନ୍ତି ବଳରାମ, ଏଇଟା ସମସ୍ତଙ୍କୁ ବାର୍ତ୍ତା ଦେବା କଥା, ସବୁ ଭାଇମାନେ ଜାଣିବା ଦରକାର। ବଳରାମ ସେଇଠି କହିଛନ୍ତି, ରେ କନ୍ଦରା, ଗୋଟିଏ କଥା ମନେ ରଖିଥା, ଯିଏ ଶ୍ରୀକ୍ଷେତ୍ରକୁ ଯାଇ ମୋ ସାନ ଭାଇ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିବ, ଦର୍ଶନ କରିସାରିଲା ଆସିଲା ପରେ ମୋତେ ଦର୍ଶନ କଲେ ଯାଇକି ସେ କାମନା ଆଜ୍ଞା ସିଦ୍ଧି ହବ, ନହେଲେ କାମନା କେବେ ସିଦ୍ଧି ହବ ନାହିଁ।
ଫଳପ୍ରାପ୍ତି ହବ।
ଏ ବିଶ୍ୱରେ ଯେତେ ଭକ୍ତମାନେ ଅଛନ୍ତି ସେଇଠି ବୁଝେଇ ଦେଇଥିଲେ, କହିଲା ଭକତ ମୋ ସାନ ଭାଇ ଶ୍ରୀକ୍ଷେତ୍ର ଦର୍ଶନ,
ଶ୍ରୀକ୍ଷେତ୍ର ଦର୍ଶନ ଏବେ ଶ୍ରୀକ୍ଷେତ୍ର ଦର୍ଶନ,
ତୁଳସୀ କ୍ଷେତ୍ରରେ କଲେ ପାଏ ମହାପୁଣ୍ୟ, ପାଏ ମହାପୁଣ୍ୟ ଏବେ
ପାଏ ମହାପୁଣ୍ୟ।
ସ୍ୱତନ୍ତ୍ର ଭାବରେ ସେଇଦିନ ବଳରାମ ଜୋର କରି କହିଦେଇ ଯାଇଛନ୍ତି, ହେ ବିଶ୍ୱବାସୀ ସମସ୍ତେ ମନେ ରଖ, ମୋ ସାନ ଭାଇ ଅଛନ୍ତି ଶ୍ରୀକ୍ଷେତ୍ର ପୁରୀରେ।
କଣ ମନେ ରଖନ୍ତୁ,
ଯେକୌଣସି ଭକ୍ତ ଯେତେବେଳେ ଯୋଉ ମୁହୂର୍ତ୍ତରେ ପୁରୀ ଗଲେ ଯାଇ ସାନ ଭାଇଙ୍କୁ ଦର୍ଶନ କରିବ, କିନ୍ତୁ ତାପରେ ମୋତେ ଦର୍ଶନ କଲେ କାମନା ସିଦ୍ଧି ହବ, ନହେଲେ ମନର କାମନା କେବେ ପୂର୍ଣ୍ଣ ହବ ନାହିଁ। ହେ ପ୍ରଭୁ କରୁଣା ବାରିଧି ଏ ତବ ଦର୍ଶନେ
ସର୍ବସିଦ୍ଧି।
ଜଗନ୍ନାଥ ଦାସ ଭାଗବତରେ ମଧ୍ୟ କହିଛନ୍ତି, ହେ ପ୍ରଭୁ ସିଦ୍ଧ ବଳଦେବ, ହେ ଜଗନ୍ନାଥ, ତମକୁ ଦର୍ଶନ କରି ଯିଏ ଯାଇକି ଦର୍ଶନ କରିବା କେନ୍ଦ୍ରାପଡ଼ା ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ର ଅଧିପତି ଶ୍ରୀ ତୁଳସୀ ମାଳିଆ ପରମ ବ୍ରହ୍ମ ଜଗତର ସ୍ରଷ୍ଟାଙ୍କର ବଡ଼ ଭାଇ ବଳଦେବଙ୍କୁ, ତାର ସମସ୍ତ କାମନା ଆପେ ଆପେ ପୂର୍ଣ୍ଣ ହୋଇଯାଏ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା,
କାଲିଆ ବନମାଳିଆ ନୀଳ ରତନ,
ଏ କୃଷ୍ଣକୁ କେ କରିଅଛି ଜୀବର ଜୀବନ ଯା,
କାଲିଆ ବନମାଳିଆ ନୀଳ ରତନ।
ଆଜ୍ଞା ଏଇଠାରୁ ବିଷୟକୁ ରଖିଲି ମୁଁ ଯାହା,
କାଲିଆ ବନମାଳିଆ ନୀଳ ରତନ।
ଆଜ୍ଞା ପ୍ରଫୁଲ୍ଲ ବାବୁଙ୍କୁ ପ୍ରଶ୍ନ କରିଅଛି ତାହା ଯାହା, ସେ ବ୍ରାହ୍ମଣ କାନ୍ଦୁଅଛି ଗୟାର ତୀର୍ଥରେ ଯାହା,
କାଲିଆ ବନମାଳିଆ ନୀଳ ରତନ।
ଆଜ୍ଞା ବଳରାମ ସାକ୍ଷାତରେ ପଚାରିଲେ ପ୍ରଶ୍ନ ଯାହା,
କାଲିଆ ବନମାଳିଆ ନୀଳ ରତନ।
ଆଜ୍ଞା ବ୍ରାହ୍ମଣ ଆଖିରୁ ଲୁହ ଝରୁଅଛି ଝରେ ଯାହା,
କାଲିଆ ବନମାଳିଆ ନୀଳ ରତନ।
ବଳରାମଙ୍କ ଦର୍ଶନରେ ଅତି ପୁଣ୍ୟ ମିଳେ ଯାହା,
କାଲିଆ ବନମାଳିଆ ନୀଳ ରତନ।
ଆଜ୍ଞା ଶ୍ରୀକ୍ଷେତ୍ରକୁ ବଳରାମ ପ୍ରଭୁଙ୍କୁ ଦର୍ଶନ କରିବେ,
କାଲିଆ ବନମାଳିଆ ନୀଳ।
ଆଜ୍ଞା ତେବେ ଆପେ ମନୋକାମନା ଆପେ ପୂର୍ଣ୍ଣ ହୋଇବେ।
କାଲିଆ ବନମାଳିଆ ନୀଳ ରତନ।
ଆରେ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ
ତୁଳସୀ ବିବାହର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ସରିଲା, ଆଉ ଶେଷ ଭାଗ ବର୍ତ୍ତମାନ ଆରମ୍ଭ ହୋଇଯିବ। ତେବେ ଗୋଟିଏ କଥା ଆମକୁ ପରିଷ୍କାର ଭାବରେ ବୁଝିବାକୁ ପଡ଼ିବ, ଏଇ ଯୁଗରେ ତ କନ୍ଦରାସୁର ରହିଲା ଲଳିତଗିରିରେ ଏବଂ ତାର କନ୍ୟା ସିଏ ରହିଲା ଯେ ତୁଳସୀ, ଏବଂ ଭଗବାନ ବଳରାମ ତ୍ରେତା ଯୁଗରେ ବିହାର କରୁଥିଲେ। ଏ ଯୁଗଟା କେଉଁ ଯୁଗରେ ଆସିଲେ? ସେ କଳି ଯୁଗରେ ଆସିଲେ। କଳି ଯୁଗରେ କ'ଣ ବଳରାମ ଆସି ମଣି ବିଗ୍ରହ, ମଣି କହିଲେ ଆମେ ପ୍ରସ୍ତର ବିଗ୍ରହ କହୁଛୁ, ମଣି ବିଗ୍ରହକୁ ପ୍ରସ୍ତର ବିଗ୍ରହ କହୁଛୁ, ସେଇ ହିସାବରେ ପ୍ରସ୍ତର। ତେଣୁ ମଣି ବିଗ୍ରହ ମାନେ ଶାଳଗ୍ରାମ ଭଳିଆ ବା ଯେକୌଣସି ଗୋଟିଏ ପ୍ରସ୍ତର ଭାବରେ ସେ ଦେଖାଦେବେ। ତେଣୁ ପ୍ରସ୍ତର ଭାବରେ ଯଦି ଦେଖାଦେଲେ ଆଉ ସିଏ କ'ଣ ପୂର୍ଣ୍ଣ ଭାବରେ ମାନବ ଭାବରେ କଳି ଯୁଗରେ ଆସିବେ?
ବା ଆଉ କ'ଣ ଜଣେ ମାନବୀ ବା ଅସୁରୀ, ଅସୁରୀ କହିଲେ ମାନବୀ, ତେଣୁ ଅସୁର ଭାବାପନ୍ନ ଏକ ମାନବର କନ୍ୟାକୁ ସେ ପାଣିଗ୍ରହଣ କରିବେ ଏବଂ ତାକୁ ମାରିବେ, ଇଏ କିଭଳି ସମ୍ଭବ ହେଇଛି, କ'ଣ ହେଇଛି? ଏଇଟା ଆଉ ଟିକେ ଗଗନ ବାବୁ ଆଉ ଯଦି ତାକୁ ପରିଷ୍କାର କରିଥାନ୍ତେ ଭଲ ହେଇଥାନ୍ତା। ତେବେ ଆମକୁ ବର୍ତ୍ତମାନ ପ୍ରଫୁଲ୍ଲ ଚନ୍ଦ୍ର ଦାସ ୟାକୁ ବୁଝେଇକି ତାକୁ ଠିକ୍ କରିବେ ଏବଂ ମୁଣ୍ଡି ମାରିବେ। ଆମେ ବର୍ତ୍ତମାନ ତୁଳସୀ ବିବାହର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ରହିଲେ। ୟାର ଦାୟିତ୍ୱ ନେଇଛନ୍ତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଗାୟକ। ପୂର୍ବରୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଥିବା ଗାୟକ ଗଗନ ବିହାରୀ ସିଂ, ସେ ଯେଉଁ ଆମମାନଙ୍କୁ ସବୁ ବୁଝେଇଲେ, ବଳରାମଙ୍କର ଦ୍ୱାପର ଯୁଗରେ ପଦସ୍ପର୍ଶରେ କେନ୍ଦ୍ରାପଡ଼ା ଅଞ୍ଚଳ ଧନ୍ୟ ହେଇଛି। ସେଇ ଅଞ୍ଚଳରେ ଲଳିତଗିରି ପାହାଡ଼ରେ ଏକ ଅସୁର ସ୍ୱଭାବ ମଣିଷ ବା ଅସୁର କନ୍ଦରାସୁର ରହିଥିଲା। ତାର ଅତ୍ୟାଚାରରେ ଅତିଷ୍ଠ ହୋଇ ବଳରାମ ଯେଉଁ ବ୍ରାହ୍ମଣ ଅତ୍ୟାଚାରିତ ହେଇଛି ତାକୁ ମାରିଛନ୍ତି। ସେଟା ଆସିବ କାହାଣୀ। ଏବଂ ସେଇ କାହାଣୀ ଏବଂ ତାଙ୍କରି ତୁଳସୀକି ବିବାହ କରିଛନ୍ତି। ତାପରେ ତୁଳସୀ ଦେବୀ କୁଆଡ଼େ ଗଲେ, କେଉଁଥିରେ ବିଲୀନ ହେଲେ, ତାର କୌଣସି ପ୍ରଭୁଙ୍କର କଥା ନାହିଁ। କିନ୍ତୁ ସେଇ ପ୍ରଭୁ ଯେଉଁ ଭୂମିରେ ତାଙ୍କର ଲୀଳା ହେଇଥିଲା, ସେଇ ଭୂମିରେ ଗୋଟିଏ ମଣି ବିଗ୍ରହ ଭାବରେ, ଅର୍ଥାତ୍ ପ୍ରସ୍ତର ଭାବରେ ସେ ରହିଲେ, ଯାହା ଗୋଟିଏ ହୁଙ୍କା ଭିତରେ ଥିଲା। ଗୋଟିଏ ଗାଭୀ ଆସିକି ବରାବର ସେଠି କ୍ଷୀର ଦେଲା ଫଳରେ ତାକୁ ଆବିଷ୍କାର କରିଥିଲା ସେ ଗାଭୀର ଯେ ମାଲିକ ସେଇ ସିଦ୍ଧ, ଯାହାଙ୍କ ଫଳରେ ତାଙ୍କ ନାମ ହେଲା ସିଦ୍ଧ ବଳରାମ। ଏତିକି ଯାହା ମୁଁ ବୁଝିଲି। ତେଣୁ ସେଇ କାହାଣୀଟା ଆଜି ଆମେ ଆପଣଙ୍କୁ ଦେଉଛୁ ଏବଂ ଏ କଥା କହିବେ ପ୍ରଫୁଲ୍ଲ ଚନ୍ଦ୍ର ଦାସ। ପ୍ଲିଜ୍ କହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଜି ଜୀବନରେ ମୁଁ ଥିବି ଯେବେ, ଆଉ ଯିବି ବୃନ୍ଦାବନ, ଆଉ ଦର୍ଶନ କରିବି ଯାଇ ଆଉ ଶ୍ରୀମ ଧୂସୁଦନ ମୁଜେ ଯିବି ବୃନ୍ଦାବନ। ଜୀବନରେ
ଯିବି ଯେବେ ଯିବି ବୃନ୍ଦାବନ,
ଜୀବନରେ
ଥିବି ଯେବେ ଯିବି ବୃନ୍ଦାବନ,
ଆଉ ଦର୍ଶନ
କରିବି ଯାଇ,
ଦର୍ଶନ
କରିବି ଯାଇ ଶ୍ରୀ ମଧୁସୂଦନ ହରି, ଶ୍ରୀ ମଧୁସୂଦନ,
ଆଜି ଆଜି ଜୀବନରେ
ଥିବି ଯେବେ।
ଆଜି ଶେଷ ପର୍ଯ୍ୟାୟ ପାଲାରେ ଆମର ମୋର ସାନ ଭାଇ ଗଗନ ବାବୁ ମୋତେ ସିଏ ପ୍ରଶ୍ନଟିଏ ବାଢ଼ିଛନ୍ତି।
ବାଢ଼ିଛନ୍ତି।
ସେ ବ୍ରାହ୍ମଣଙ୍କର ନାମ କ'ଣ?
କଣ?
ସେ ବ୍ରାହ୍ମଣଙ୍କର ନାମ ହେଉଛି ଧର୍ମାନନ୍ଦ ଦାସ ବ୍ରାହ୍ମଣ। ସେ ବ୍ରାହ୍ମଣଙ୍କର ନାମ ହେଉଛି ଧର୍ମାନନ୍ଦ ଦାସ।
ଆଚ୍ଛା।
ସେ ଜଣେ ପଣ୍ଡିତ, ସେ ଜଣେ ଜ୍ଞାନୀ, କିନ୍ତୁ ଗଙ୍ଗାରେ ପଡ଼ିଛି ବାରୁଣୀ ବୁଡ଼।
ବୁଡ଼।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖନ୍ତି।
କଣ?
ଗଙ୍ଗା ବିଚାରୁ ଅଛି
ମନେ,
ବାରୁଣୀ
ପଡ଼ିବ କେଶନେ,
ପଡ଼ିବ କେଶନେ,
ବାରୁଣୀ ପଡ଼ିବ
ହଉ ଆସି ମିଳିବେ ଭକ୍ତଗଣ, ମୋ ପାପ କରିବେ ଖଣ୍ଡନ,
ମୋ ପାପ କରିବେ ଖଣ୍ଡନ, ମୋ ପାପ କରିବେ ଖଣ୍ଡନ।
ଆଜ୍ଞା, ଗଙ୍ଗାରେ ଚାଲିଛି ବାରୁଣୀ ବୁଡ଼।
ବୁଡ଼।
ବାରୁଣୀ ବୁଡ଼ ଚାଲିଛି।
ଆଚ୍ଛା।
ଏଇ ସମୟରେ ବ୍ରାହ୍ମଣଟିଏ ବସିଛି।
ବସିଛି।
କିନ୍ତୁ କନ୍ଦରାସୁର, ଯେତେବେଳେ କନ୍ଦରାସୁରକୁ ଠାକୁର ଯେତେବେଳେ ବର ଦେଇଥିଲେ, ସେଠି କହିଥିଲେ, ଯଦି ତୋ ଜୀବନରେ ତୁ ବ୍ରାହ୍ମଣ ମାନଙ୍କୁ ଅପମାନିତ କରିବୁ, ତାହେଲେ ତୋର ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରିବୁ, ତୁ ନିଶ୍ଚିନ୍ତ ମୃତ୍ୟୁବରଣ କରିବୁ। ଏକଥାକୁ ବ୍ରାହ୍ମଣ ଜାଣିଥିଲା ଏବଂ ବ୍ରାହ୍ମଣକୁ ଆସିଥିଲା ସେଇ ଲଳିତଗିରି ପର୍ବତ ପାଖକୁ। ଆଜ୍ଞା, ବ୍ରାହ୍ମଣର ଅତ୍ୟାଚାର ଯେତେବେଳେ କରିଛି ଏ କନ୍ଦରାସୁର, ଏ ବ୍ରାହ୍ମଣ ଆଜି କାନ୍ଦି କାନ୍ଦି ପଳାଇ ଯାଇଥିଲା ଆଜି ଗୟାକୁ ପଳାଇ ଯାଇଥିଲା। ଗୟା ତୀର୍ଥରେ ବସିଛି। ଏଇ ସମୟରେ ଆଜ୍ଞା ବଳଦେବ ଯାଉଛନ୍ତି। ବ୍ରାହ୍ମଣ କହୁଛି, ହେ ପ୍ରଭୁ। ଚାହିଁଦେଲେ ବଳଦେବ। ସେ ତ ଜାଣିନାହାନ୍ତି, ବ୍ରାହ୍ମଣ କଣ ଜାଣିଛନ୍ତି ଏ ଧଳା ଘୋଡ଼ାରେ ଆସିଛନ୍ତି ବଳରାମ? ସେ ତ ମାନବ ରୂପକୁ ଧାରଣ କରିଛନ୍ତି, ସେ ତ ଦେବତା। ଏଇ ସମୟରେ ଡାକିଲେ, କହିଲେ, ବ୍ରାହ୍ମଣ, ତୁମେ କାନ୍ଦୁଛ କାହିଁକି? ସମସ୍ତେ ତ ଦାନ ନଉଛନ୍ତି, ତୁମେ କାନ୍ଦୁଛ କାହିଁକି?
କାହିଁକି?
କଣ ତମର କିଛି ଅସୁବିଧା ଅଛି, କୁହ। ବ୍ରାହ୍ମଣ କହୁଛି, ବାବୁ, ଆପଣ ତ ଜଣେ ଯୁବକ ଲୋକ, କିନ୍ତୁ ମୁଁ କନ୍ଦରାର ଅତ୍ୟାଚାରରେ ଜର୍ଜରିତ। କନ୍ଦରାସୁର ମୋତେ ଅପମାନ ଦେଇଛି, ମୋତେ ମାଡ଼ ମାରିଛି।
ମାରିଛି।
ଏଇ ସମୟରେ ବଳଦେବ କଣ କଲେ?
କଣ?
କହିଲେ, ବ୍ରାହ୍ମଣ, ତୁମେ ମୋର ଗୁରୁ, ତାହେଲେ ତୁମକୁ କନ୍ଦରାସୁର ଅପମାନିତ କରିଛି। ବର୍ତ୍ତମାନ ମୁଁ ଯାଉଛି ଲଳିତଗିରି ପାହାଡ଼ ନିକଟକୁ, ସେ କନ୍ଦରାସୁରକୁ ମୁଁ ଆଜି ବଧ କରିବି ରେ। ଆଜ୍ଞା, ଧଳା ଘୋଡ଼ା ଚଢି ବଳଦେବ ଆଜ୍ଞା ଗମନ କରି ଚାଲିଲେ। ପାହାଡ଼ ନିକଟରେ ଆସି ପୁଣି ଯେବେ ପ୍ରବେଶ ହୋଇ, ଆଜ୍ଞା ହେଲା କଣ?
କଣ?
ଆଜ୍ଞା, ବଳଦେବ ଆସି ପହଞ୍ଚିଲେ।
ପହଞ୍ଚିଲେ।
ଯୁବକ ରୂପକୁ ଧାରଣ କରିଛନ୍ତି ବଳଦେବ। ସେ ନର ରୂପକୁ ଧାରଣ କରିଛନ୍ତି। କାହିଁକି?
କୋଉଠି ପହଞ୍ଚିଲେ?
ସେ ତ ହେଉଛନ୍ତି ଦେବତା। ଆଜି ପହଞ୍ଚି ଗଲେ ଲଳିତଗିରି ପାହାଡ ନିକଟରେ। ଡାକିଲେ।
ଡାକନ୍ତୁ।
ଆରେ ଆରେ କନ୍ଦରାରେ,
ଆରେ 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 କନ୍ଦରାରେ,
ଆଜି ମୋର ବୋଲ ମାନ, ଆଜି ମୋର ପାଦ ତଳେ ଆସି
ପଶରେ ଶରଣ,
ଆଜି ମୋର ପାଦ ତଳେ
ଆସି ପଶରେ ଶରଣ।
ରେ କନ୍ଦରାସୁର, ମୋ କଥା ମାନେ, ମୋ ପାଦ ତଳେ ଆସି ତୁ ଶରଣ ପଶ।
ଆଚ୍ଛା। ଶରଣ ପଶ।
କାଇଁ?
ଯେତେବେଳେ କନ୍ଦରାସୁର ସେ ପାହାଡ଼ ଉପରେ ଥାଇ ଟିକେ ତଳକୁ ଚାହିଁଲା, ହେ ପଣ୍ଡିତ ବର୍ଗେ, ଆଜ୍ଞା ତଳେ ମଧ୍ୟ ମାଙ୍କ ମନ୍ଦିର ଏବେ ମଧ୍ୟ ବିଦ୍ୟମାନ। ଆଜ୍ଞା, ସେ ପାହାଡ଼ ତଳେ ସେଇ ଓଳାଶୁଣୀ ଠାକୁରାଣୀ ମଧ୍ୟ ଅଛନ୍ତି।
ଅଛନ୍ତି।
ଆଜ୍ଞା, ପ୍ରମାଣ ରହିଛି। କନ୍ଦରା ଡାକୁଛି, କହୁଛି, ଆରେ ଯୁବକ, ଆରେ ତୁ ଏଡ଼େ ଗୋଟେ ପିଲା ଇରେ, ତୁ କଣ ଆସିଛୁ ମୋ ସାଙ୍ଗରେ ଯୁଦ୍ଧ କରିବୁ? ଆଜି ଦାନ୍ତ କଡ଼ ମଡ଼ କରି,
ଆରେ ଦାନ୍ତ କଡ଼ ମଡ଼ କରି,
ଆଜି କନ୍ଦରା ଓଇଲା ଘର ପାଳିକୁ ଯେ ଏବେ ଫୋପାଡ଼ି। କନ୍ଦରାସୁର ଆସିଲା। ଆଜ୍ଞା, ପ୍ରଥମେ ସେ ତ ବଳଦେବ ତ ଛୋଟ ପିଲା, ଗୋଟେ ଯୁବକ ଜଣେ, ସିଏ କଣ ଜାଣିଛି ଦେବତା?
ନା।
ଆଜ୍ଞା, କନ୍ଦରାସୁର କଣ ଜାଣିଛି ପଣ୍ଡିତ? ସେ ତ ଜାଣିନି।
ନା।
ହଠାତ୍ ହେଲା କଣ?
କଣ ହେଲା?
କନ୍ଦରାସୁର କଣ କଲା ନା ଆଜ୍ଞା, ବଳଦେବଙ୍କୁ ମାଡ଼ି ବସିଲା। ଆଜ୍ଞା, କନ୍ଦରାସୁର ବଳଦେବଙ୍କୁ ମାଡ଼ି ବସିଛି। ଆଜ୍ଞା, ଉଭୟ ଗଡାଗଡି ହେଉଛନ୍ତି।
ହେଉଛନ୍ତି।
ହଠାତ୍ ହେଲା କଣ?
କଣ?
ଶୂନ୍ୟବାଣୀ।
ଆଜ୍ଞା, ଆକାଶରୁ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ ହେଲା, ଚାହିଁଦେଲେ ବଳଦେବ ଟିକେ ଆକାଶକୁ।
ଆଚ୍ଛା।
ଶୂନ୍ୟବାଣୀ ହେଉଛି।
କୋଉଠି ହଉଛି?
କଣ ଶୂନ୍ୟବାଣୀ ହେଉଛି?
କଣ?
ମା କହୁଛନ୍ତି ପ୍ରଭୁ ବଳଦେବଙ୍କୁ, ଏ ଅସ୍ତ୍ର ମୋର ଯୋଉ ବାବଲ ସର ଅଛି, ଏ ବାବଲ ସରକୁ ତୁମେ ନେଇ ଆଜି କନ୍ଦରାସୁରକୁ ବଧ କର ହେ।
କଣ? ଅଛି।
ଶିବଙ୍କ ବଳରେ ବଳିଆନ ହେଉଛନ୍ତି କନ୍ଦରାସୁର।
କନ୍ଦରାସୁର।
କିନ୍ତୁ ତୁମେ ବାବଲ ଅସ୍ତ୍ର ନିଅ, ମାର ଆଜି
କନ୍ଦରାସୁର।
ଏଇ ସମୟରେ ହେଲା କଣ?
କଣ?
ଆଜି ହୋଇଲା ଘୋର ସମର।
ଆରେ ହୋଇଲା ଘୋର ସମର।
ଆଜି ହେଲା ଘୋର ରଣ। ରଥି କି ରାଉତ ସଙ୍ଗେ, ରାଉତ ସଙ୍ଗେ, ଆଜି ରଥି କି ରାଉତ
ରାଉତ ସଙ୍ଗେ।
ଚାଲିଲା ଘମାଘୋଟ ଲଢେଇ। ଯେତେବେଳେ ତୁମୁଳ ସଂଗ୍ରାମ ଚାଲିଛି, କନ୍ଦରାସୁର କଣ କରିଛନ୍ତି?
ଚାଲିଛି, କଣ?
ଆଜ୍ଞା, ବଳଦେବଙ୍କୁ ଟେକି ଧରି ଆଜ୍ଞା ଫୋପାଡ଼ି ଦେଲେ। ଆଜ୍ଞା, ବଳଦେବ ପଡ଼ିଲେ କୋଉଠି?
କୋଉଠି?
ଏବେ ମଧ୍ୟ ହେ ପଣ୍ଡିତ ବର୍ଗେ ପ୍ରମାଣ ରହିଛି।
ଚିହ୍ନ ଅଛି।
ଗୋଟିଏ ଦରଗା ପାହାଡ଼।
ପାହାଡ଼।
ଆଜ୍ଞା, ଓଳାଶୁଣୀ ପାହାଡ଼ ବା ଲଳିତଗିରି ପାହାଡ଼ର ସେପଟରେ ଆଜ୍ଞା ମଝିରେ ଏକ୍ସପ୍ରେସ ଯାଇଛି ଆମର ପାରାଦୀପ।
ସେ ହଉଛି
ଆଜ୍ଞା, ସେପଟରେ ଗୋଟେ ପାହାଡ଼ ଅଛି।
ଆଲାମଗିରି।
ର ତାର ନାମ ହେଉଛି ଦରଗା ପାହାଡ଼। ଆଜ୍ଞା, ସେ ଦରଗା ପାହାଡ଼ରେ ଆଜ୍ଞା ବଳରାମଙ୍କର ଆଣ୍ଠୁ ଆଜ୍ଞା ପୂଜା ପାଉଛି। ଏ ମଧ୍ୟ ପ୍ରମାଣ ଅଛି। ସେ ଦେଉଳ ମଧ୍ୟ ମଧ୍ୟ ଅଛି।
ଅଛି।
ଆଜ୍ଞା, ବଳଦେବ ପଡ଼ିଲେ କୋଉଠି?
କୋଉଠି?
ଏବେ ମଧ୍ୟ ହେ ପଣ୍ଡିତ ବର୍ଗେ ପ୍ରମାଣ ରହିଛି।
ଚିହ୍ନ ଅଛି।
ଗୋଟିଏ ଦରଗା ପାହାଡ଼।
ପାହାଡ଼।
ଆଜ୍ଞା, ଓଳାଶୁଣୀ ପାହାଡ଼ ବା ଲଳିତଗିରି ପାହାଡ଼ର ସେପଟରେ ଆଜ୍ଞା ମଝିରେ ଏକ୍ସପ୍ରେସ ଯାଇଛି ଆମର ପାରାଦୀପ।
ସେ ହଉଛି
ଆଜ୍ଞା, ସେପଟରେ ଗୋଟେ ପାହାଡ଼ ଅଛି।
ଆଲାମଗିରି।
ର ତାର ନାମ ହେଉଛି ଦରଗା ପାହାଡ଼। ଆଜ୍ଞା, ସେ ଦରଗା ପାହାଡ଼ରେ ଆଜ୍ଞା ବଳରାମଙ୍କର ଆଣ୍ଠୁ ଆଜ୍ଞା ପୂଜା ପାଉଛି। ଏ ମଧ୍ୟ ପ୍ରମାଣ ଅଛି। ସେ ଦେଉଳ ମଧ୍ୟ ମଧ୍ୟ ଅଛି।
ଅଛି।
ଆଚ୍ଛା।
ଚାଲିଥିଲା ସଂଗ୍ରାମ।
ହଁ, ଚାଲୁ ଚାଲୁ।
ଚାଲିଛି। ଚାଲିବା ଭିତରେ ହେଲା କଣ?
କଣ?
ଆଜ୍ଞା, ବାବଲା ଅସ୍ତ୍ରରେ ଆଜ୍ଞା ପ୍ରଭୁ ବଳରାମ କଣ କଲେ?
କଣ କଲେ?
ଆଜି କନ୍ଦରାସୁରକୁ ବଧ କଲେ ରେ। ଆଜ୍ଞା, ଯେଉଁ ସ୍ଥାନେ ପୁଣି କନ୍ଦରା ପଡ଼ିଲା, କେନ୍ଦ୍ରାପଡ଼ା ନାମ ହେଲା। ଯେଉଁ ସ୍ଥାନେ ପୁଣି ଗଣ୍ଡିଟି ପଡ଼ିଲା, ବଳ ଗଣ୍ଡି ନାମ ହେଲା। ଯେଉଁ ସ୍ଥାନେ ପୁଣି ନାଭିଟି ପଡ଼ିଲା, ନାଭି ଖଣ୍ଡ ବୋଲାଇଲା। ଯେଉଁ ସ୍ଥାନେ ଶିର ପଡ଼ିଲା ଟେ ଯାଇ ନାମଟି ଅସୁରେଶ୍ୱର। ହେଲା କଣ?
କଣ?
ଆଜି ବୁଲେଇ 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 କନ୍ଦରାକୁ ବଳଦେବ କଣ କଲେ? ଲାଙ୍ଗଳ ମୁନରେ ବୁଲେଇ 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 ଆଜ୍ଞା ଫୋପାଡ଼ି ଦେଲେ। ଆଜ୍ଞା, ପଡ଼ିଲା କୋଉଠି?
କୋଉଠି?
ନା, କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରେ।
କନ୍ଦରାସୁରର ନାମାନୁସାରେ ନାମଟି ରହିଛି ଆଜ୍ଞା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଖୁବ ଅଳ୍ପ ଜାଗା କେନ୍ଦ୍ରାପଡ଼ା। ଆଜ୍ଞା, ଯଦି ଆପଣମାନେ ଯାଇଥିବେ କେନ୍ଦ୍ରାପଡ଼ା, ଦେଖିଥିବେ ବଳଦେବଜୀ ମନ୍ଦିର ଦେଖିଥିବେ, ଆପଣ ଦେଖିବେ ଆଜ୍ଞା କେନ୍ଦ୍ରାପଡ଼ା ବୋଲି ଲେଖା ଅଛି। କେନ୍ଦ୍ରାପଡ଼ା କନ୍ଦରାସୁରର ନାମାନୁସାରେ ଆଜି ତାର ନାମ ରହିଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଉ ଗୋଟିଏ ବଳଗଣ୍ଡି ଗ୍ରାମ ମଧ୍ୟ ଅଛି। ଗୋଟିଏ ଗଣ୍ଡି ପଡ଼ିଥିଲା, ସେ ଗଣ୍ଡି ପଡ଼ିବା ଅନୁସାରେ ତାର ନାମକରଣ ରଖାଯାଇଛି ବଳଗଣ୍ଡି।
ବଳଗଣ୍ଡି।
ସେ କନ୍ଦରାସୁରରେ ନାହିଟା ଛିଟିକି ପଡ଼ିଥିଲା। ଆଜ୍ଞା, ଲାଭିଖଣ୍ଡ ବୋଲି ପ୍ରମାଣ ରହିଛି।
ରହିଛି।
ଆଜ୍ଞା, ସବୁ ଶିର ଛିଡ଼ି ଖିନଭିନ ହୋଇଯାଇଥିଲା। ଆଜ୍ଞା, ତାର ନାମରେ ଅସୁରେଶ୍ୱର ବୋଲି ଆଜ୍ଞା ଏପର୍ଯ୍ୟନ୍ତ ମଧ୍ୟ ପ୍ରମାଣ ରହିଛି।
ରହିଛି।
ସମସ୍ତେ ଜାଣିଛନ୍ତି ଅସୁରେଶ୍ୱର।
ସ୍ୱର।
କିନ୍ତୁ ହଉଛି କଣ?
କଣ?
ଆଜି ଯୁଦ୍ଧ ଚାଲିଥିଲା।
ଚାଲିଥିଲା।
କନ୍ଦରା ମରିଯାଇଛି।
ମଲା।
ଆଉ କଣ ହୋଇଛି ପଣ୍ଡିତ? ଆଜ୍ଞା, ଝିଅଟି ରହିଛି ତୁଳସୀ କାନନରେ। ଝିଅଟି ରହିଛି ତୁଳସୀ କାନନରେ, ମନ ଦୁଃଖରେ କାଳାତିପାତ କରୁଛି, କାନ୍ଦୁଛି ଯେ ମୋର ପିତାକୁ ଜଣେ ଦେବତା ଆସି ମାରିଛନ୍ତି।
ମାରିଛନ୍ତି।
ସେ ଜାଣିପାରିଲାଣି, ସେ ତ ଛୋଟ ପିଲା ହୋଇ ରହିନି। ଆଜ୍ଞା, ତୁଳସୀ ଅଛି।
ଅଛି।
ସେଇ ତୁଳସୀ କାନନ ମଧ୍ୟରେ ଲଳିତଗିରି ପାହାଡ଼ ତଳେ ଆଜ୍ଞା ବଳଦେବ ଚାଲି ଯାଇଛନ୍ତି କନ୍ଦରାସୁରକୁ ମାରି ପୁଣି ଆସିଛନ୍ତି ବଳରାମ ଆଜ୍ଞା ସେଇ ଲଳିତଗିରି ପାହାଡ଼ ନିକଟକୁ ଆସି ପହଞ୍ଚି ଯାଇଛନ୍ତି।
ମାରି
ଆଜ୍ଞା, ଦେଖୁଛନ୍ତି ତୁଳସୀକୁ ଦେଖୁଛନ୍ତି।
ତୁଳସୀକୁ।
ତୁଳସୀକୁ ଦେଖିଲା ଭିତରେ ଆଜ୍ଞା ଝିଅଟି ତ ତାର ମନ ଦୁଃଖ କରି ରହିଛି।
ରହିଛି।
ଆଜ୍ଞା, ବଳଦେବ ତ ଏକଥା ନିଶ୍ଚୟ ଜାଣିଛନ୍ତି। ତଥାପି ବଳଦେବ ଚିନ୍ତା କରୁଛନ୍ତି, ଆରେ ମୁଁ ତ ଆର ବାପାକୁ ମାରିଦେଲି।
ଆରେ, ଏ ଝିଅ କେମିତି ଏକାକିନୀ ରହିବ?
କେମିତି ରହିବ?
ମୁଁ ଏ ଝିଅକୁ ନେଇଯିବି।
ନେଇଯିବି।
ନିଜ ଇଚ୍ଛାରେ ଏ ଝିଅକୁ ମୁଁ ନେଇଯିବି।
ହଉ।
ଏ କଥା ଚିନ୍ତା କରି ବଳଦେବ ଚାହିଁଛନ୍ତି ତୁଳସୀକୁ।
କଣ ଦେଖିଲେ?
ଆଜ୍ଞା, ଦୁହିଁଙ୍କର ନୟନ ଦୁହିଁଙ୍କୁ ଚୁମ୍ବି ଗଲା, କାହାକୁ ମୁରୁଛିବା ମନ ନ
ବଳିଲା।
ତୁଳସୀ ଚାହିଁଛି ଆଜ୍ଞା ବଳରାମଙ୍କୁ, ବଳରାମ ଦେଖୁଛନ୍ତି ତୁଳସୀକୁ।
ତୁଳସୀକୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ପ୍ରମାଣ କଲେ।
କଣ?
କଣ ଲେଖୁଛନ୍ତି?
ହଉ ପଦେ, ହଉ ହଉ।
ରସିକ ବିଚାର କରେ ଦୀପଦାନ ଖାରତେ କରେ, ଆଜି ପ୍ରୟାଗେ ସ୍ନାନ କରେ, ଆଜି ନ
କରେ ଭଲାରେ ଭଲା ନିଷ୍ଠୁର କରେ।
ମିଶେ କିସେ ଆଲୋ କରେ, ଉତ୍ତମ ରାମ କରେ, ଆଜି ଘେନିବ ସେ ପଲ୍ୟଙ୍କରେ, ଆଜି କି କରେ
ଭଲାରେ ଭଲା କି କରେ।
ପୂର୍ବେ ସେ ଥିଲେ ଶଙ୍କରେ, ପୂର୍ବେ ସେ ଥିଲେ ଶଙ୍କରେ, ଆରେ ସେ ଧୀରେ। ତୁଳସୀ ଚାହିଁଛି ବଳଦେବଙ୍କୁ, ବଳଦେବ ଚାହିଁଛନ୍ତି
ତୁଳସୀକୁ।
ଉଭୟଙ୍କର ନୟନ ଉଭୟଙ୍କୁ ଚୁମ୍ବିଗଲା। ଆଜ୍ଞା, କେହି କାହାକୁ ମୂର୍ଚ୍ଛି ପାରୁନାହାନ୍ତି।
ନା।
ଆଜ୍ଞା, ହେଲା କଣ?
କଣ?
ଏଇ ସମୟରେ ବଳଦେବ କରିଛନ୍ତି କଣ?
କଣ?
ଯାଇ ତୁଳସୀ ନିକଟରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଆଜ୍ଞା, ତୁଳସୀକୁ ନେଇ ଯାଉଛନ୍ତି କେଉଁଠିକି?
କେଉଁଠିକି?
ନା କେନ୍ଦ୍ରାପଡ଼ାକୁ। ଯେତେବେଳେ କେନ୍ଦ୍ରାପଡ଼ାକୁ ନେଇ ଯାଉଛନ୍ତି, ବାବୁରେ, ଏଠି ତ କନ୍ୟା ପିତା ନାହାନ୍ତି।
ଆଉ?
ଅଛନ୍ତି କି?
ନା।
ନାହାନ୍ତି।
ନା।
ଆଚ୍ଛା, ବର ପିତା କିଏ ଏଠି ଅଛନ୍ତି କି?
ନା।
ଆଜ୍ଞା, ବର ପିତା ନାହାନ୍ତି, କନ୍ୟା ପିତା ବି ଏଠି କେହି ନାହାନ୍ତି।
ତାହେଲେ କଣ ହବ?
ଆଜ୍ଞା, ବଳଦେବଙ୍କ ସହିତ ତୁଳସୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି।
କେମିତି ବିବାହ ହେଲା?
କେମିତି ହଉଛି?
କେମିତି?
ନନ୍ଦିକେଶ୍ୱରୀ କାବ୍ୟରେ ରାଧାନାଥ ପଦଟିଏ ଲେଖିଲେ।
କଣ ନାଥ ଲେଖିଲେ?
କନ୍ୟା ପିତା ହେଲା କନ୍ୟା ଏ ଉତ୍ସବେ,
କନ୍ୟା ପିତା ହେଲା କନ୍ୟା ଏହି ଠାବେ,
ଆଜି ବର ପିତା ହେଲା ବର
ଧୀରେ ହୋ, ବର ପିତା ହେଲା ବର,
ପୁରୋଧାର ଭାବ ଘୁଞ୍ଚାଇଲେ ଆସି,
ଧାର ଧାର ଘୁଞ୍ଚାଇଲେ ଆସି,
ଆଜି ଆଜି ଧନୁଷ ପାଣି ପୁଷ୍ପସର
ଧୀରେ ହୋ,
ଧନୁଷ ପାଣି। ଆଜ୍ଞା, ନିଜ ଇଚ୍ଛାରେ ତୁଳସୀଙ୍କ ସହିତ ବଳଦେବଙ୍କର ବିବାହ
ବାସ୍
ହେଲା।
ସମ୍ପନ୍ନ ହୋଇଛି।
ଆଚ୍ଛା।
ସମ୍ପନ୍ନ ହୋଇଛି। ବିଦାୟ ନେବା ପୂର୍ବରୁ ମୋର ସାନ ଭାଇ ଗଗନ ବସିଛନ୍ତି, ମୁଁ ଏକ ପ୍ରଶ୍ନ କରୁଛି। ଯେଉଁ ବଳଦେବ ଯିଏ ବିଶ୍ୱବ୍ୟାପକ ଚିନ୍ମୟ ଚିର ସୁନ୍ଦର, ସେ ପ୍ରଭୁ ପରମ ବ୍ରହ୍ମ, ଯିଏ ଅନନ୍ତ, ଯାହାଙ୍କର ଆଦି ଅନ୍ତ ନାହିଁ, ଯିଏ ସଗୁଣ, ଯିଏ ନିର୍ଗୁଣ, ଯିଏ ସେ ପ୍ରଭୁ।
ନାହିଁ,
ଆଚ୍ଛା, ସେ ବଳଦେବଙ୍କର ମାତାଙ୍କର ନାମ କ'ଣ?
କଣ?
ଆଉ ବଳଦେବ ଆଗରୁ ବିବାହ କରିଛନ୍ତି କି ନାହିଁ, ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? ଟିକେ ଗଗନ ବାବୁ ଆର ଉତ୍ତର ଦେବେ।
ତାଙ୍କ ମାଙ୍କ ନାଁ ହେଉଛି ରୋହିଣୀ ଏବଂ ତାଙ୍କ ପୂର୍ବ ପତ୍ନୀଙ୍କ ନାମ ଥିଲା ରେବତୀ।
ଠିକ ଉତ୍ତର ଦେଇଛନ୍ତି, ଯାହା ହଉ, ବହୁତ ଧନ୍ୟବାଦ ମୁଁ ଦେଉଛି, ଉଚିତ ଉତ୍ତର ଦେଇଛନ୍ତି। ଏହି ସମୟରେ ଆଜି ବଳରାମଙ୍କ ସହିତ ତୁଳସୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ବାସ୍।
ଇଚ୍ଛାପୁର ବିହାରୀ ପ୍ରଭୁ ବଳଦେବ ଘେନ ଦିନ ଗୁହାରି।
ଇଚ୍ଛାପୁର ବିହାରୀ
ଏ ପ୍ରଭୁ
ବଳଦେବ ଘେନ ଦିନ ଗୁହାରି।
ଇଚ୍ଛାପୁର ବିହାରୀ।
ଏ ଗଳେ ସୋହେ ଏ ତୁଳସୀ ମାଳ, କର୍ଣ୍ଣେ ସୋହେ କର୍ଣ୍ଣ କୁଣ୍ଡଳ,
ଗଳେ ସୋହେ ତୁଳସୀ ମାଳ,
ପ୍ରଭୁ
କର୍ଣ୍ଣେ ସୋହେ କର୍ଣ୍ଣ କୁଣ୍ଡଳ।
ବସଣି ମନ ନିଏ କିଣି ଏ
ନାସାର ବାସଣି ମନ ନିଏ କିଣି।
ଆଜି ଭକତ ଜନଙ୍କ ସନ୍ତାପ ହାରି।
ଇଚ୍ଛାପୁର ବିହାରୀ
ଏ ପ୍ରଭୁ ବଳଦେବ ଘେନ
ମୋର ଗୁହାରି। ଇଚ୍ଛାପୁର ବିହାରୀ।
ହଉ, ଶୁଣିବେ ଗୁଣିକ ଜନ ଦେଇଥିରେ ମନ, ପ୍ରଭୁ ବଳଦେବ ଘେନ ଦିନ ଗୁହାରି।
ଇଚ୍ଛାପୁର ବିହାରୀ।
ତୁଳସୀ ବିବାହ ଏଥି ହୋଇଲା ସମ୍ପୂର୍ଣ୍ଣ ବାବୁ, ଘେନ ଦିନ ଗୁହାରି।
ବଳଦେବ
ଇଚ୍ଛାପୁର ବିହାରୀ।
ନିଜ ଇଚ୍ଛାରେ ବଳଦେବ ତୁଳସୀକୁ ବିବାହ କରିଲେ।
ବଳଦେବ ଘେନ
ଗୁହାରି। ଇଚ୍ଛାପୁର ବିହାରୀ।
ଧୀରେ ଏ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ହରି ବୋଲ ଦିଅ ସର୍ବେ, ହୁଳ ହୁଳି ଦିଅ ସର୍ବେ, କରତାଳି ଦିଅ ସର୍ବେ, ଏ ଭାରତରୁ ଦୁଃଖ
ଯାଉ ହେ।
ତୁଳସୀ ବିବାହ ଏଇ ଯେଉଁ ବିଷୟବସ୍ତୁଟି ଆମେ ଆପଣଙ୍କ ଆଗରେ ଆଜି ପାଲା ଜରିଆରେ, ବାଦୀ ପାଲା ଜରିଆରେ ଯେଉଁଟା ଆପଣଙ୍କ ଆଗରେ ପରିବେଶିତ କଲୁ, ଏ ବିଷୟଟା ହେଉଛି ଆମ ଏଇ କେନ୍ଦ୍ରାପଡ଼ା ଅଞ୍ଚଳ ମାହାଙ୍ଗା ସାଲେପୁର ଅଞ୍ଚଳର। ମୁଁ ସେ ଅଞ୍ଚଳ ଅଧିବାସୀ ଭାବରେ ମଧ୍ୟ ଏଥିସହିତ ସମ୍ପୃକ୍ତ ବୋଲି ମୋର ଭାଇ ଓ ମାଆମାନଙ୍କୁ କହିବି। କିନ୍ତୁ ଏ ବିଷୟଟି ଯେଉଁଭଳି ଭାବରେ ପରିବେଶିତ ହେଲା, ତାହା ଏକ କାହାଣୀ, ସମସ୍ତେ ସେଇଆ ଲେଖିଛନ୍ତି କିମ୍ବଦନ୍ତୀ, କିନ୍ତୁ ୟାକୁ ଐତିହାସିକ ଭିତ୍ତିରେ ଆଲୋଚନା ମୁଁ କରିନଥିଲି। ଆଜି ତାର ସମାଲୋଚନା କଲାବେଳେ ଦେଖିବାକୁ ହେବ, ବାସ୍ତବରେ ଜାଣିବାକୁ ହେବ ଯେ ବଳରାମ କୃଷ୍ଣ ଆସିଥିଲେ ଏଇଠାରେ କେନ୍ଦ୍ରାପଡ଼ାରେ ଯେଉଁ ହେଲା, ଏଇ ଲଳିତଗିରି ଅଞ୍ଚଳରେ ଆଉ ଜଣେ ରାକ୍ଷସ ରାଜ ଥିଲା, ତାର କନ୍ୟା, ତାକୁ ମଧ୍ୟ ସେ ବିବାହ କରିଥିଲେ ଏବଂ ଏଇର ସ୍ମୃତିରେ, ଏଇ ଜାଗାର ଲୋକଙ୍କର ଭକ୍ତିରେ ହୁଏତ ପ୍ରଭୁ ମଣି ବିଗ୍ରହ ବା ପ୍ରସ୍ତର ଭାବରେ ସେଠି ରହିଲେ। ପରବର୍ତ୍ତୀ କାଳରେ ଜଣେ ବ୍ରାହ୍ମଣ ତାଙ୍କୁ ପାଇଲା, କାହିଁକିନା ତାର ଗାଈ, ପରବର୍ତ୍ତୀ ଜଣେ ଗୋପାଳ ତାକୁ ଦେଖିଲା, ତାର ଗାଈ ଯାଇକି ସେଠି ଆପେ ଆପେ କ୍ଷୀର ଢାଳୁଛି। କିନ୍ତୁ ଆମର ଯେଉଁ ଭାବରେ ବର୍ତ୍ତମାନ କାହାଣୀ ସବୁ ଲେଖା ହେଇଛି, ସେ କାହାଣୀ ଅନୁସାରେ ବଳଦେବ କେବେଠୁ ଗଲେଣି, କୃଷ୍ଣ କେବେଠୁ ଗଲେଣି, ତାଙ୍କର ମଣି ବିଗ୍ରହ ଆବିଷ୍କୃତ ହେଲା ଯେତେବେଳେ ଗୋଟେ ଗାଈ ଆସି ସେଠି ଆପେ ଆପେ କ୍ଷୀର ଢାଳିଲା। କିନ୍ତୁ ସେଇ ମଣି ବିଗ୍ରହ ପାଖରେ, ସେଇ ମଣି ବିଗ୍ରହ ଭକ୍ତିରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲେ, ମଣି ବିଗ୍ରହ ପୂଜା ପାଇଲେ, ବଳରାମ ସେଇ ମଣି ବିଗ୍ରହରୁ ବାହାରି ନିଜର ରୂପ ନେଇ ସିଏ ଯାଇଛନ୍ତି ଗୟା ତୀର୍ଥକୁ। ଗୟା ତୀର୍ଥକୁ ଗଲାବେଳେ ତାଙ୍କର ଦେଖା ହେଇଛି ବ୍ରାହ୍ମଣ ସହିତ, ବ୍ରାହ୍ମଣ ଠାରୁ ଅତ୍ୟାଚାର ଜାଣିଛନ୍ତି, ତେଣୁ ସେ ସେଇ ଅବତାରରେ ସେଇ ରୂପରେ ଆସି ଆକୁ କନ୍ଦରାସୁରକୁ ହତ୍ୟା କରିଛନ୍ତି ଏବଂ ତାର କନ୍ୟାକୁ ବିବାହ କରିଛନ୍ତି। ଏମିତି ବହୁତ ହେଇଛି, କାରଣ ଜଗନ୍ନାଥଙ୍କ ନାଁରେ କିମ୍ବଦନ୍ତୀ ଅଛି ପୁରୀରେ, ଜଗନ୍ନାଥ ଗୁଣ୍ଡିଚା ଘରକୁ ଯାଇ ଉଆଁସୀ କନ୍ୟାକୁ ବିବାହ ହେଇଛନ୍ତି। ତେଣୁ ବଳରାମଙ୍କର ବିବାହ ଏବେ ବି ସୁଦ୍ଧା ଆମର ଅଛି। ଏଇଠାରେ ସାକ୍ଷୀ ଗୋପାଳରେ ସେ ଜଣେ ବ୍ରାହ୍ମଣ ପୁରୋହିତର କନ୍ୟାକୁ ବାହା ହେଇଛନ୍ତି। ଯେଉଁ କନ୍ୟାକୁ ବିବାହ କଲେ ତାର ମୂର୍ତ୍ତି ତିଆରି ହେଲା, ଆସ୍ତେ ଆସ୍ତେ ସେ କନ୍ୟା ତାର ପ୍ରୟାଣ ହେଲା, ସେ ପ୍ରାଣ ଛାଡ଼ିଦେଲା। ତେଣୁ ପ୍ରଭୁଙ୍କ ସାଙ୍ଗରେ ମାନବୀର ଯଦି ବିବାହ ହୁଏ, ସେ ବିବାହଟା ଏଇଟା ସ୍ଥୂଳ ସ୍ତରରେ ନୁହେଁ, ତାହା ସୂକ୍ଷ୍ମ ସ୍ତରରେ। ତେଣୁ ଯେଉଁଦିନ ତୁଳସୀଙ୍କ ସହିତ ବଳରାମଙ୍କର ବିବାହ ହେଲା, ମଣି ବିଗ୍ରହରୁ ନିଜର ସ୍ୱରୂପ ଧରି ପ୍ରଭୁ ଗଲେ, ସେ ବିବାହ ମାନେ ଅଲୌକିକ, ସେ ଶରୀରର ଉର୍ଦ୍ଧ୍ୱରେ ସେ ବିବାହ। ତୁଳସୀ ମା ବଳରାମଙ୍କର ପତ୍ନୀ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ, କିନ୍ତୁ ସେ ସୂକ୍ଷ୍ମ ଶରୀରରେ ରହିବେ ହିଁ, ସ୍ଥୂଳରେ ରହିପାରିବେ ନାହିଁ। ଆଉ ପ୍ରଭୁ ଆଉ ସ୍ଥୂଳରେ ତ ପ୍ରଭୁଙ୍କର ଭୋଗ କିଛି ନାହିଁ। ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କ ସହିତ ଭାବ କ'ଣ ସ୍ଥୂଳ? ତେଣୁ ସେଇ ଭାବରେ ମୁଁ ମୋର ଶ୍ରୋତାମାନଙ୍କୁ କହିବି, ଏଇ ଭାବରେ ଆମର ଏଇ କାହାଣୀ ପାଲାକୁ ଗ୍ରହଣ କରିବେ। ବଳଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳଦେବ ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ାରେ ଅଛନ୍ତି, ଅତ୍ୟନ୍ତ ପ୍ରତ୍ୟକ୍ଷ ଠାକୁର। ତେଣୁ ସେ ଠିକ୍, କିମ୍ବଦନ୍ତୀ ବି ଠିକ୍, ଲୋକ କଥା ଆଗ ପଛକୁ ବିଚାର କରିବାର ନାହିଁ। ନିଶ୍ଚିତ ଭାବରେ ବଳରାମଙ୍କର ପଦସ୍ପର୍ଶରେ ଏ ଅଞ୍ଚଳ ଧ୍ୱନି ହୋଇଛି। ନିଶ୍ଚିତ ଭାବରେ ଜଣେ କେନ୍ଦ୍ରାପଡ଼ାର ବା ଲଳିତଗିରିରେ ଜଣେ ରାକ୍ଷସ ଯାହାର କନ୍ୟାକୁ ପ୍ରଭୁ ବିବାହ କରିଛନ୍ତି ଏବଂ ସେଇ ଅଞ୍ଚଳରେ ସେ ଆସୁରର ଯେଉଁ ଯେଉଁ ଜାଗାରେ ଶିର ପଡ଼ୁଛି, ଅସୁରେଶ୍ୱରଠୁ ଆରମ୍ଭ କରି ସବୁ ଅଛି। ଏ ଏକ କିମ୍ବଦନ୍ତୀ, କିନ୍ତୁ ବିଶ୍ୱାସର କାହାଣୀ। ଏହାକୁ ବିଶ୍ୱାସ କରିବାକୁ ହେବ। ପ୍ରଭୁଙ୍କର ଅଲୌକିକତାକୁ ମଧ୍ୟ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ସେଇ ଭାବରେ ଆମେ ଗ୍ରହଣ କରି ପ୍ରଭୁ ବଳଦେବଙ୍କଠାରେ ଭକ୍ତିପୂତ ପ୍ରଣତ ଜଣାଇ କେନ୍ଦ୍ରାପଡ଼ାର ଅଧିପତି ପ୍ରଭୁ ବଳରାମଙ୍କୁ ପ୍ରଣାମ କରି ରହୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।